Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ମେଣ୍ଟାଲ ଏବିଲିଟି ଟେଷ୍ଟ ଟାଇପ୍ 2ରେ ଥିବା ସିମିଲାରିଟିଜ୍ ଟେଷ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଓକେ, ଆକୁ ଓଡ଼ିଆରେ କୁହାଯାଉଛି ସାମଞ୍ଜସ୍ୟମୂଳକ ପ୍ରଶ୍ନ। ଓକେ, ମାନେ ଗୋଟେ ଚିତ୍ର ତୁମକୁ ଦିଆଯାଇଥିବ ପିଲାମାନେ, ତ ସେ ଚିତ୍ର ସହିତ କେଉଁଟା ସମାନ ହେଉଛି ଚାରିଟା ଅପସନ୍ ଦିଆଯାଇଥିବ, ୟା ଭିତରୁ ତୁମେ ଚୁଜ୍ କରିବ। ଓକେ, ତ ସାଧାରଣତଃ ପିଲାମାନେ ଏଇଟାକୁ ସହଜ ବୋଲି ଭାବନ୍ତି, କିନ୍ତୁ ପରୀକ୍ଷା ହଲରେ ଭୁଲ କରି ଆସନ୍ତି। ତ ବର୍ତ୍ତମାନ ମୁଁ ତୁମକୁ ପୁରା ଟ୍ରିକ୍ ସହିତ ବୁଝେଇବି, ଯାହାଦ୍ୱାରା କି ତୁମେ 100% କରେକ୍ଟ ଆନ୍ସର୍ ଚୁଜ୍ କରିପାରିବ। ଓକେ, 100% କରେକ୍ଟ ହେବ ପିଲାମାନେ, ପୁରା ଟ୍ରିକ୍ ସହିତ ବୁଝେଇବି, ତୁମେ ଭୁଲ କରିପାରିବ ନାହିଁ। ଓକେ, ତ ୟା ପୂର୍ବରୁ ଆମେ ଅଲରେଡ଼ି ଟାଇପ୍ 1 ଡିସ୍କସ୍ କରିସାରିଛେ। ଯେଉଁମାନେ ବି ଦେଖିନାହଁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ସମସ୍ତ ଭିଡ଼ିଓ ତୁମେ ଦେଖିପାରିବ। ମ୍ୟାଥମେଟିକ୍ସର ମଧ୍ୟ ଅଲରେଡ଼ି 5ଟା ଚାପ୍ଟର କଭର୍ ହେଇସାରିଲାଣି, ତ ସେ ସମସ୍ତ ଭିଡ଼ିଓ ତୁମେ ଦେଖିପାରିବ। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁରନ୍ତ ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଇଜିଲି ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ସ ଦେଖିବା। ତ ପ୍ରଥମେ ମୁଁ ତୁମକୁ ଟ୍ରିକ୍ କହୁଛି ପିଲାମାନେ। ଓକେ, ଟ୍ରିକ୍କୁ ଭଲ ଭାବରେ ବୁଝ। ଟ୍ରିକ୍ କ'ଣ ଦେଖ, ତୁମକୁ ଏଠି କୁହାଗଲା, ଦେଖ ଏଇଠି ଏ ଫିଗରଟା ଦିଆଯାଇଛି, ଏଇ ଯେଉଁ ଚାରିଟା ଅପସନ୍ ଅଛି ପିଲାମାନେ, ୟା ଭିତରୁ କ'ଣ କରିବ, ଏଇଟା ଯେମିତି ଦେଖାଯାଉଛି ପୁରାପୁରି ସେମ୍ କୋଡ଼ା ହେଉଛି ତୁମକୁ ୟା ଭିତରୁ ଚୁଜ୍ କରିବାକୁ ପଡ଼ିବ। ଓକେ, ତ ଟ୍ରିକ୍ ହେଉଛି କ'ଣ, ତ ତୁମକୁ ଏଇଠି ଯେଉଁ ଚିତ୍ର ଦିଆଗଲା, ତୁମେ କ'ଣ କରିବ, ୟାର ଗୋଟେ କିଛି ଅଂଶ କ'ଣ କରିବ, ୟା ସହିତ କମ୍ପେୟାର କରିବ। ଓକେ, ଏ ଚାରିଟା ଭିତରୁ କମ୍ପେୟାର କରିବ କିଛି ଅଂଶ, ପୁରା ଚେକ୍ କରିବ ନାହିଁ, ପୁରା ଚେକ୍ କଲେ ତୁମେ ଅସୁବିଧାରେ ପଡ଼ିଯିବ। ତ ୟାର କିଛି ଗୋଟେ ଅଂଶ ତୁମେ କ'ଣ କରିବ, ଏ ଚାରିଟା ଭିତରୁ ଚେକ୍ କରିବ ଆଉ ଗୋଟେ ଗୋଟେ ଏଲିମିନେଟ୍ କରି କରି ଯିବ, ମାନେ କେଉଁଟା ସମାନ ନୁହଁ ଫାଷ୍ଟ ତାକୁ କାଟି କାଟି ଯିବ। ଓକେ, ତ ଶେଷକୁ ଯାହା ବଳକା ରହିଲା ତ ସେଇଟା ହିଁ ହେବ କରେକ୍ଟ ଆନ୍ସର୍। ବୁଝିପାରିଲ? ତ ତୁମକୁ ଏଇଠି କୁହାଗଲା କ'ଣ, ସିମିଲାର ଫିଗର ଚେକ୍ କରିବା ପାଇଁ। ଓକେ, ଏ ଚାରିଟା ଭିତରୁ ସିମିଲାର ଫିଗର ଚେକ୍ କରିବା ପାଇଁ, କିନ୍ତୁ ଆମେ କରିବା କ'ଣ ନା କେଉଁଟା ସିମିଲାର ନୁହଁ ତାକୁ ଫାଷ୍ଟ ଚେକ୍ କରିବା। ଓକେ, ତ ଯେଉଁଗୁଡ଼ାକ ସିମିଲାର ନୁହଁ ତାକୁ କାଟି କାଟି ଯିବା, ତ ଫାଇନାଲି ଯାହା ରହିଲା ତ ସେଇଟା ହେବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ଏଇଟା ହେଉଛି ଟ୍ରିକ୍। ୟା ମାଧ୍ୟମରେ ଆମେ ସବୁଯାକ ପ୍ରଶ୍ନକୁ ସମାଧାନ କରିପାରିବା। ଓକେ, ତ ଦେଖ ଆମେ ଫାଷ୍ଟ କ୍ୱେଶ୍ଚିନ୍ସକୁ କରିବା। ଦେଖ ଏଇ ଯେଉଁ ଚିତ୍ରଟା ଦିଆଗଲା ପିଲାମାନେ, ତ ତୁମେ କ'ଣ କରିବ, ଏଇଟା ପୁରା ଚିତ୍ର ଦେଖ ନାହିଁ, କିଛି ଗୋଟେ ଅଂଶ ଦେଖ। ଧରି ନିଆଯାଉ ମୁଁ ଏଇ ତଳ ଅଂଶଟାକୁ ନେଉଛି, ଟିକେ ଜୁମ୍ କରୁଛି, ଦେଖ ପିଲାମାନେ, ଟିକେ ଜୁମ୍ କରୁଛି, ତୁମ ଆଇଡ଼ିଆ ଆସିପାରିବ। ଦେଖ ମୁଁ କ'ଣ କରିବି, ବର୍ତ୍ତମାନ ଏଇ ତଳ ଅଂଶଟାକୁ ଦେଖୁଛି, ଏତିକି ପର୍ଯ୍ୟନ୍ତ ମୁଁ ଦେଖୁଛି। ଓକେ, ଏଇ ଫିଗରଟାକୁ ମାନେ ଏତିକି ପର୍ଯ୍ୟନ୍ତ ମୁଁ ଖାଲି ଲକ୍ଷ୍ୟ କରୁଛି, ଏତିକି। ଓକେ, ତେବେ ଆମେ କ'ଣ କରିବା, ଏ ଚାରିଟା ଅପସନ୍ ଭିତରୁ ଆମେ ଚେକ୍ କରିବା। ଦେଖ ତାହେଲେ ଦେଖ, ଏଇଟା ଯଦି ଆମେ ଦେଖିବା, ଅପସନ୍ ଏ ତ ହେବ ନାହିଁ ପିଲାମାନେ, ଏଲିମିନେଟ୍ ହେଇଗଲା ଇଏ। ତାପରେ ଦେଖ ବି ହେଇପାରେ, ସି ହେଇପାରେ, ଏ ଭିତରେ ଆମକୁ ରହିଲା ବି ହେବ ନହେଲେ ତ ସି ହେବ, ଡି ହେଇପାରିବ ନାହିଁ। ତା ଅର୍ଥ ଏ ଏଲିମିନେଟ୍ ହେଇଗଲା, ଡି ଏଲିମିନେଟ୍ ହେଇଗଲା। ତ ଏବେ ଆମର ଆନ୍ସର୍ କ'ଣ ହେବ, ବି ଆଉ ସି ଭିତରେ ଆନ୍ସର୍ ହେବ। ଓକେ, ତ ଏଇଠି ଆଉ ଗୋଟେ କଥା ମନେ ରଖିଥିବ ପିଲାମାନେ, ଯେତେବେଳେ ଅପସନ୍ ତୁମର ଏଲିମିନେଟ୍ ହେଇ ହେଇ ଆସିବ ନା, ତ ତୁମକୁ ଆନ୍ସର୍ ଚୁଜ୍ କରିବା ପାଇଁ ସୁବିଧା ହେବ। ଦେଖ ତୁମକୁ ଚାରିଟା ଅପସନ୍ ଦିଆଯାଇଥିଲା। ଓକେ, ଏ ବି ସି ଡି ଚାରିଟା ଅପସନ୍ ଦିଆଯାଇଥିଲା। ଚାରିଟା ଭିତରୁ ଗୋଟେ ଖୋଜିବାଟା କ'ଣ ଟିକେ ଡିଫିକଲ୍ଟ ଥିବ, କିନ୍ତୁ ଯେତେ ଏଲିମିନେଟ୍ ହେଇ ଆସିବ ତ ତୁମକୁ ଚାରିଟାରୁ ଯଦି ଖୋଜିବା ପାଇଁ ଟିକେ କଷ୍ଟ ହେଉଛି, ତ ତିନିଟାରେ ଖୋଜିବା ପାଇଁ ଆଉ ଟିକେ ସହଜ ହେବ, ଦୁଇଟାରେ ଖୋଜିବା ପାଇଁ ଆହୁରି ସହଜ ହେବ। ବୁଝିପାରୁଛ ନା ନାହିଁ? ତ କୋଶ୍ଚିନ୍ ତୁମର ଯେଉଁ ସରି ଆନ୍ସର୍ ଗୁଡ଼ାକ ତୁମର ଯେଉଁ କ'ଣ ଅଛି, ଯେଉଁ ଅପସନ୍ସ ଦିଆଯାଇଥିବ ତା ଭିତରୁ ଯେତେ ଅପସନ୍ ତୁମର ଏଲିମିନେଟ୍ ହେଇ ହେଇ ଆସିବ, ତ ତୁମେ ଆନ୍ସର୍ ଶୀଘ୍ର ବାହାର କରିପାରିବ। ଠିକ୍ ଅଛି, ତ ଦେଖ ଏଇଠି ଆମର କ'ଣ ହେଲା, ଅପସନ୍ ଏ ଏଲିମିନେଟ୍ ହେଇଗଲା, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ତ ଏବେ ଆମେ କ'ଣ କରିବା, ବି ଆଉ ସି ଭିତରେ କରେକ୍ଟ ଆନ୍ସର୍ କ'ଣ ହେବ କନଫର୍ମ କରିବା। ଓକେ, ତ ଦେଖ କେମିତି ଆମେ କନଫର୍ମ କରିବା। ଦେଖ ଏଇଠି କ'ଣ ଅଛି, ଏଇଠି ଦେଖ ଏଇଠି ଦୁଇଟା ଘର ଥିଲା ପିଲାମାନେ, ଏଇ ଯେଉଁ ସ୍ପେସ୍ ଥିଲା କ'ଣ ଲାଗି ଲାଗି ଦୁଇଟା ସ୍ପେସ୍ ଥିଲା। ତ ଦେଖ ଏଇଠି କ'ଣ ଅଛି, ଲାଗି ଲାଗି ତିନିଟା ସ୍ପେସ୍ ଅଛି, ତା ଅର୍ଥ ଇଏ ବି ଏଲିମିନେଟ୍ ହେଇଗଲା। ତ ଏଇଠି ଆମେ ଜାଣିଲେ କ'ଣ ନା ଏ ଏଲିମିନେଟ୍ ହେଇଗଲା, ସି ଏଲିମିନେଟ୍ ହେଇଗଲା, ଡି ମଧ୍ୟ ଏଲିମିନେଟ୍ ହେଇଗଲା, ତା ଅର୍ଥ ରହିଲା ଆମର କ'ଣ ଅପସନ୍ ବି। ତ option B is right answer. ବୁଝିପାରିଲ ପିଲାମାନେ? ତ ଦେଖ ଏଇଟା ଯେମିତି ଅଛି, ଦେଖ ଏଇ ଚିତ୍ରଟା ଦେଖ, ଏଇଟା ଯେମିତି ଅଛି ଏକ୍ଜାକ୍ଟ ପୁରା ସେମ୍ ଅଛି, ପୁରାପୁରି ସେମ୍ ଅଛି। ବୁଝିପାରିଲ? ତ ଏଠି ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ଲିଅର? ତ ଏଇ ଟାଇପ୍ର ତୁମେ ବାକି ସବୁ ପ୍ରଶ୍ନ କରିପାରିବ। ଦେଖ ଏଇଠି ମୁଁ ନେକ୍ସଟ ଆଉ ଗୋଟେ ଦେଇଛି କ୍ୱେଶ୍ଚିନ୍ କ'ଣ ଦେଖିନିଅ। ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଓକେ, ତ ଦେଖ ଏଇଠି ମଧ୍ୟ ଆମେ କ'ଣ କରିବା, ଦେଖ ପୁରା ତୁମେ ଚିତ୍ର କମ୍ପେୟାର କରିବ ନାହିଁ ପିଲାମାନେ, ଗୋଟେ ଚିତ୍ରର କିଛି ଅଂଶ ତୁମେ ନେବ ଫାଷ୍ଟରେ, ହେଲା। ତ ଦେଖ ଏଇଠି ଯେଉଁ ସେକେଣ୍ଡ କ୍ୱେଶ୍ଚିନ୍ ରହିଲା, ଏଇଠି ଆମେ କ'ଣ କରିବା, ଦେଖ ଟିକେ ପିଲାମାନେ, ଏଇଠି ଆମେ କ'ଣ କରିବା? ଏଇ ଯେଉଁ ତଳ ପଟେ ରହିଲା ପିଲାମାନେ, ଏଇ ତଳ ପଟେ କ'ଣ କରିବା? ଦେଖ, ଏଇ ତଳ ଚିତ୍ରଟା ଦେଖ, ଏଇଠି କ'ଣ ଅଛି? ଦୁଇଟା ଗାର ଅଛି। ଓକେ, ତଳ ପଟେ ଦୁଇଟା ଗାର ଅଛି, ଉପର ପଟେ ଦୁଇଟା ମାନେ କ'ଣ ଗୋଲାକାର ଅଛି। ଓକେ, ତ ଆମେ ଉପର ଯାହା ଦେଖିବାନି, ତଳ ଯାହା ଦେଖିବା, ହେଲା। ଦୁଇଟା ଗାର ଅଛି। ଓକେ, ଏ ଗାର ଦୁଇଟାକୁ ଚେକ୍ କରିବା। ଆଚ୍ଛା, ଯଦି ଆମେ ଏ ଦୁଇଟା ଗାର ଯଦି ଚେକ୍ କରିବା, ତାହେଲେ କ'ଣ ହେବ? ଅପସନ୍ ଏ ଏଠି ଏଲିମିନେଟ୍ ହେଇଗଲା। ଓକେ, ତାର ଅର୍ଥ ବିଟା ହେଇପାରେ, ଆମେ କନଫର୍ମ ହେଇନେ। ତ ଦେଖ, ସି ଏଲିମିନେଟ୍ ହେଇଗଲା, ତାପରେ ଡି ବି ଏଲିମିନେଟ୍ ହେଇଗଲା। ତା ଅର୍ଥ ଏ ଏଲିମିନେଟ୍ ହେଇଗଲା, ସି ଏଲିମିନେଟ୍ ହେଇଗଲା, ଡି ଏଲିମିନେଟ୍ ହେଇଗଲା। ତା ଅର୍ଥ ଏଠି ବି ହିଁ କନଫର୍ମ ଆନ୍ସର। ଓକେ, ତ ଏବେ ଆମେ ଟିକେ ଚେକ୍ କରିଦେବା, ସବୁ ଜାଗା ଚେକ୍ କରିଦେବା। ଦେଖ, ପୁରା ଫିଗର ସହିତ ତାକୁ କମ୍ପେୟାର କର, ଦେଖ ପୁରାପୁରି ସେମ୍ ହେଉଛି ପିଲାମାନେ। ତ ଏଠି ବି ହେବ କରେକ୍ଟ ଆନ୍ସର। ବୁଝିପାରିଲ? ତ ଏ ଟାଇପ୍ର ହିଁ ତମେ କରିବ। ପ୍ରଥମେ କ'ଣ କରିବ? ଏଲିମିନେଟ୍ କରିବାକୁ ଚେଷ୍ଟା କରିବ। ଓକେ, ତମକୁ ଯେଉଁ ସିମିଲାର ଫିଗର ଚୁଜ୍ କରିବା ପାଇଁ କୁହାଯାଇଥିବ, ତମେ କ'ଣ କରିବ? କେଉଁଗୁଡ଼ାକ ସିମିଲାର ନୁହଁ ସେଗୁଡ଼ାକ କ'ଣ କରିବ? ପ୍ରଥମେ ଏଲିମିନେଟ୍ କରିଦେବ। ଓକେ, ତ ଫାଇନାଲି ଯାହା ବଳକା ରହିବ ସେଇଟା ହେବ ତୁମର କରେକ୍ଟ ଆନ୍ସର। କ୍ଲିଅର? ତାପରେ ଦେଖ ନେକ୍ସଟ ଦେଖ, ଏଇ ଚିତ୍ରଟା ଦେଖ, ଏଇଟା ବି ଅତି ସହଜ ଅଛି। ତ ଏଇ ଯେଉଁ ଚିତ୍ରଟା ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ଚାରିପଟେ ଦେଖ, ବାହାର ପଟ ଆଡ଼େ ସବୁ ତୀର ଚିହ୍ନ ଯାକ ଅଛି। ଦେଖ, ବାହାର ପଟେ ସବୁ ଯାକ ଦେଖ ପିଲାମାନେ, ଟିକେ ଭଲ ଭାବରେ, ବାହାର ପଟ ଆଡ଼େ ସବୁ ତୀର ଚିହ୍ନ ଯାକ ଅଛି। ଓକେ, ତ ଏବେ ଆମେ ଚେକ୍ କରିବା ଚାରିଟି ଯାକ ଅପସନ୍। ଦେଖ, ଅପସନ୍ ଏ କଟିଲା, ହେବନି ଇଏ ପିଲାମାନେ। ଓକେ, କାହିଁକିନା ଏଇଟା ଦେଖ, ଏଇଟା ବାହାର ପଟେ ନାହିଁ, ତେଣୁ ଏଇଟା ଅପସନ୍ ଏ ଏଲିମିନେଟ୍ ହେଇଗଲା, ଅପସନ୍ ଏ ହେବ ନାହିଁ, କାଟିଦିଅ। ଅପସନ୍ ବି ବି ହେବ ନାହିଁ, ଦେଖ ଏଇଠି ଗୋଟେ ଚେଞ୍ଜ ହେଇଯାଇଛି, ଇଏ ବି ହେବ ନାହିଁ। ଓକେ, ଅପସନ୍ ଡି ବି ହେବ ନାହିଁ, ଦେଖ ପିଲାମାନେ, ଇଏ ବି ଚେଞ୍ଜ ହେଇଯାଇଛି, ହେଲା ନାହିଁ। ତ ଫାଇନାଲି ସି ହିଁ ବଳକା ରହିଲା। ତ ଅର୍ଥ ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଆଉ ଗୋଟେ କଥା ପିଲାମାନେ, ତୁମକୁ ଯେଉଁ ପରୀକ୍ଷାରେ କୋଶ୍ଚିନ୍ ପେପର ମିଳିବ, ଓକେ, ତୁମକୁ ଗୋଟେ କୋଶ୍ଚିନ୍ ପେପର ଅଲଗା ମିଳିବ, ପୁଣି ଆନ୍ସର କରିବା ପାଇଁ ତୁମକୁ OMR seat ମିଳିବ। ତ ଏଠି ତୁମେ ଇଜିଲି ତୁମେ ଯେଉଁ ମୁଁ ଯେଉଁ କହୁଛି ଯେଉଁ ଏଲିମିନେଟ୍ କରିବା ପାଇଁ, ତ ଏଠି ଯେଉଁ କ୍ରସ୍ କରିବା କଥା ଯେ କେଉଁଟା କେଉଁଟା ତୁମେ ଏଲିମିନେଟ୍ କରୁଛ, ଏ ଟାଇପ୍ର ତୁମେ ଛୋଟ ଛୋଟ ଦାଗ ଦେଇପାରିବ। କେଉଁଥିରେ? କୋଶ୍ଚିନ୍ ପେପରରେ। କିନ୍ତୁ OMR ସିଟ୍ରେ କିଛି ବି କରିବ ନାହିଁ। ମୁଁ ତୁମକୁ ଯେବେ ତୁମକୁ ବୁଝାଉଛି ପିଲାମାନେ ଯେ ଏଇଟା ଏଲିମିନେଟ୍ ହେଇଗଲା, ୟା ଉପରେ ତୁମେ କିଛି କରିବ ନାହିଁ ପିଲାମାନେ। ମୁଁ ଯେଠି ବୁଝେଇ ଦେଉଛି, ୟା ଉପରେ କିଛି କରିବ ନାହିଁ। ତ ତୁମେ ଗୋଟେ ତଳେ ଖାଲି ଗୋଟେ ଜଷ୍ଟ ଛୋଟିଆ ଗୋଟେ ଚିହ୍ନ ମାଧ୍ୟମରେ ଦେବ, ଯେମିତି ଏଠି ଅପସନ୍ ଏ ଏଲିମିନେଟ୍ ହେଇଗଲା, କଟିଲା। ତ ଅପସନ୍ ଏ ହେବ ନାହିଁ, ତାପରେ ବି ବି ହେବ ନାହିଁ, ତାପରେ ଡି ବି ହେବ ନାହିଁ। ତ ଫାଇନାଲି ଆନ୍ସର୍ ଆସିଲା କ'ଣ ଆମର? ସି ହିଁ ହେଲା କରେକ୍ଟ ଆନ୍ସର୍। ତ ଏଇ ଟାଇପ୍ର ତୁମେ କରିପାରିବ, ଟିକେ ଖାଲି ଅଳ୍ପ ଅଳ୍ପ ଦାଗ ଦେବ, ଓକେ, କୋଶ୍ଚିନ୍ ପେପର ଉପରେ, ଯାହାଦ୍ୱାରା କି ତୁମେ କରେକ୍ଟ ଆନ୍ସର୍ଟା ଚୁଜ୍ କରିପାରିବ। କିନ୍ତୁ OMR ସିଟ୍ରେ କିଛି ବି ଗାରାଗାରି କରିବ ନାହିଁ ପିଲାମାନେ। ଓକେ, ତାକୁ ଫୋଲ୍ଡ କରିବ ନାହିଁ କି କିଛି ବି କରିବ ନାହିଁ, ଖାଲି ଯାହା ଗୋଲ ବୁଲେଇବ, କରେକ୍ଟ ଆନ୍ସର୍ ଯାହା ଅଛି ତାକୁ ଗୋଲ ବୁଲେଇବ। ଓକେ, ସେଥିରେ କିଛି ବି ଅନ୍ୟ କିଛି ରଫ୍ କରିବ ନାହିଁ, ଗାରାଗାରି କିଛି କରିବ ନାହିଁ। କ୍ଲିଅର? ନେକ୍ସଟ ଯିବା ଆମେ। ବାସ୍, ଏଇଠି ଦେଖ, ତାପରେ କ'ଣ ଅଛି କୋଶ୍ଚିନ୍। ତ ଏଇ ଯେଉଁ ଚିତ୍ରଟା ଦେଖ ପିଲାମାନେ, ଏଇଟା ୟା ଭିତରୁ କେଉଁଟା କ'ଣ ସିମିଲାର ଫିଗର ଅଛି, ଆମକୁ ଏବେ ଖୋଜି କାଢ଼ିବାକୁ ପଡ଼ିବ। ତ ଦେଖ, ଏଇଠି ଆମେ କ'ଣ କରିବା? ପ୍ରଥମେ ଏଇ ସାଇଡ଼୍ଟା ଦେଖିବା। ଦେଖ, ଏପଟ ସାଇଡ଼୍ରେ କ'ଣ ଅଛି? ତୀର ଚିହ୍ନ ଅଛି। ଏପଟ ସାଇଡ଼୍ ଗୋଟେ ଠିକିରି ଚିହ୍ନ ଭଳିଆ ଗୋଟେ ଅଛି। ଭଲ ଦେଖ, ଚିତ୍ରଟାକୁ ଦେଖ। ଓକେ, ଏତିକି ଦେଖ। ତ ଏଇଟାକୁ ଆମେ ଏବେ ଚେକ୍ କରିକି ଯିବା। ଓକେ, ତ ଅପସନ୍ ଏ ଏଲିମିନେଟ୍ ହେଇଯିବ। କାହିଁକି? କାହିଁକିନା ଦେଖ, ଏଇଠି କ'ଣ ଠିକିରି ଚିହ୍ନ ଭଳିଆ ନାହିଁ, ବୁଝିପାରୁଛ ନା ନାହିଁ? ଏଇଟା ଗୋଟେ କ'ଣ ଇଏ ସ୍କୋୟାର ଟାଇପ୍ର ହେଇଯାଇଛି, ତେଣୁ ଏଇଠି ଇଏ କଟିଲା। ଓକେ, ଅପସନ୍ 1 ଏଲିମିନେଟ୍ ହେଇଗଲା। ଅପସନ୍ 2 ବିଲକୁଲ ହେବ ନାହିଁ, କାହିଁକିନା ଏଇଟା ପୁରା ଉଲ୍ଟା ହେଇଯାଇଛି ଚିତ୍ରଟା, ବୁଝିଲ ନାହିଁ? ଏଇଟା ପୁରା ଦେଖ, ଏଇଟା କେମିତି ଅଛି, ଏଇଟା କେମିତି ଅଛି, ପୁରା ଉଲ୍ଟା ହେଇଯାଇଛି, ଏଇଟା ଇଏ ବି ହେବ ନାହିଁ, ବୁଝିଲା? ତାପରେ ଦେଖ, ଅପସନ୍ 4 ବି ହେବ ନାହିଁ। କ୍ଲିୟର? ଅପସନ୍ 4 ବି ହେଲା ନାହିଁ। ତ ଫାଇନାଲି ଆନ୍ସର୍ କ'ଣ ହେଲା ଆମର? ଏଇଠି ଯେଉଁ 3 ନମ୍ବର ଅପସନ୍ଟା ରହିଲା, ଏଇଟା ହେବ ଆମର କରେକ୍ଟ ଆନ୍ସର୍। କ୍ଲିୟର? ତ ଏଇ ଟାଇପ୍ର ଚୁଜ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ଏଇ ଚିତ୍ରଟା ଦେଖ, ୟା ଭିତରୁ କେଉଁଟା ସିମିଲାର ଅଛି ଚେକ୍ କରି ଦେଖ ପିଲାମାନେ। ତ ଏଇଟା ଦେଖ, ଏଇଟା କେମିତି ଅଛି? ତ ଏଇଠି କ'ଣ ହେଲା? ତିନି ପଟେ ତ୍ରିଭୁଜ ରହିଲା, ଏଇଟା ମାନେ କ'ଣ ତିନିଟା ବାହୁ ହେଲା, ଗୋଟେ ତ୍ରିଭୁଜ ହେଇଗଲା କି। ଏବେ କ'ଣ ଅଛି ମଝିରେ ଦେଖ ପିଲାମାନେ, ଏଇଟା ୱାଇ ସଦୃଶ ଅଛି, ଇଏ ଗୋଟେ ୱାଇ ସଦୃଶ ଅଛି। କ୍ଲିୟର? ତ ଆମେ କ'ଣ କରିବା? ତ୍ରିଭୁଜ ତ ଦେଖ, ସବୁ ଜାଗାରେ ତ ତ୍ରିଭୁଜ ଅଛି ନା ନାଇଁ? ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ୱାଇଟାକୁ ଚେକ୍ କରିବାକୁ ପଡ଼ିବ। ୟା ଭିତରେ ୱାଇ ଟାଇପ୍ର, ୱାଇ ତ ନୁହଁ, ଏ ଟାଇପ୍ର ଅଛି। ଓକେ, ତ ଆମକୁ ଏବେ ଚେକ୍ କରିବାକୁ ପଡ଼ିବ। ତ ଅପସନ୍ 1 ହେବ ନାହିଁ ପିଲାମାନେ, ଏଲିମିନେଟ୍ ହେଇଗଲା। ଓକେ, 3 ବି ହେବ ନାହିଁ, 3 ହେବ ନାହିଁ। ଦେଖ, ଏଇଟା ଗୋଟେ ଅଲଗା ପ୍ରକାର ଏମିତି ଅଛି, ଉଲ୍ଟିଲା ଭଳିଆ ଅଛି ନା ନାଇଁ? ତ 3 ବି ହେଲା ନାହିଁ, କଟିଲା ଇଏ। 4 ବି ହେବ ନାହିଁ, କଟିଲା। ତାର ଅର୍ଥ ରହିଲା କ'ଣ? ଏଇଠି 2 ହିଁ ରହିଲା। ତାର ଅର୍ଥ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2। କ୍ଲିୟର? ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ଆମେ। ଦେଖ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଟିକେ ଭଲ ଭାବରେ ଦେଖ। ଓକେ, ଦେଖ, ଏଇଟା ତମେ ଯେଉଁ ସହଜ ବୋଲି ଭାବୁଛ ନା ପିଲାମାନେ, ଏତେ ବି ସହଜ ନୁହଁ। ତମେ ତରବର ହେଇ କରିବ, ଏଇଟା ହିଁ ଭୁଲ, ଅତି ସହଜ ଜିନିଷଟାକ ଭୁଲ କରିକି ଆସିଥିବ। ଓକେ, ତେଣୁ ପ୍ରାକ୍ଟିସ୍ କର, ତମେ କ୍ୱେଶ୍ଚିନ୍କୁ ଦେଖିଲେ ଡିପ୍ଲି ଚିନ୍ତା କର, ଏଲିମିନେଟ୍ କର, ଯାହାଦ୍ୱାରା କି ତମେ କରେକ୍ଟ ଆନ୍ସର୍ କନଫର୍ମ ହେଇପାରିବ। ଏଲିମିନେଟ୍ ହିଁ ସବୁଠୁ ବେଷ୍ଟ। ଓକେ, ତ ଦେଖ, ଏଇଠି ଯେଉଁ ରହିଲା ପିଲାମାନେ, ଏଇଟାକୁ ଆମେ କେମିତି କରିବା ଦେଖ। ତ ଏଇଠି ଆମେ ପ୍ରଥମେ କ'ଣ କରିବା ଦେଖ, ଏଇଠି ଦୁଇ ସାଇଡ଼୍ରେ ତ୍ରିଭୁଜ ଭଳିଆ ରହିଲା, ଏଇଟା ଗୋଟେ ଫ୍ରଗ୍ ଟାଇପ୍ର ଚିତ୍ରଟା ଅଛି। ଓକେ, ଏଇଟା ଦୁଇ ପଟେ ଏମିତି ରହିଲା ତ୍ରିଭୁଜ ଟାଇପ୍ର।
ଓକେ, ତ ଏଇଠି ଆମେ ଦେଖିବା ବର୍ତ୍ତମାନ କେଉଁଠି କେଉଁଠି ଅଛି, କେଉଁଠି କେଉଁଠି ନାହିଁ। ତା ଅର୍ଥ ଦେଖ ପିଲାମାନେ, ଏଇଠି ଅପସନ୍ 2 ଏଲିମିନେଟ୍ ହେଇଗଲା, ଅପସନ୍ 2 ହେବ ନାହିଁ। ଆଉ ରହିଲା କ'ଣ? 1, 3, 4 ରହିଲା। ଓକେ, ୟା ଭିତରୁ ଆମେ ଏବେ କନଫର୍ମ ହେବା। ଆଚ୍ଛା ଦେଖ, ଏଇଠି କ'ଣ ହେବ? ଏଇଠି ଦେଖ ପିଲାମାନେ, ଏଇ ଦେଖ, ଏଇଠି ଏପଟେ ଦୁଇଟା ଟୋପା, ଏ ତଳ ପଟେ ଦୁଇଟା ଟୋପା ରହିଲା। ଓକେ, ଏଇ ଟୋପା ଯାଉ ଦେଖ ପିଲାମାନେ, ୟାକୁ ଆମେ ଏଇ ଟୋପା ଯାଉ ବର୍ତ୍ତମାନ ଦେଖିବା ଟିକେ ସବୁଜା ଚିତ୍ରକୁ। ଦେଖ, ଏଇଟା ହେବ ନାହିଁ। କାହିଁକି ହେବ ନାହିଁ? ଦେଖ, ଏପଟେ ଗୋଟେ ରହିଲା, ଏପଟ ସାଇଡ଼୍ ପୁଣି ହେଇଗଲା, ବୁଝିଲ ନା? ଏପଟେ କ'ଣ ହେଲା? ମାନେ ଗୋଟେ ଦିଗରେ, ମାନେ ପୁରା ଏପଟ ସାଇଡ଼୍ଟା ଥିଲା, ବୁଝିଲ ନା? ଏଇ ଦିଗ ପଟେ ଥିଲା, କିନ୍ତୁ ଏଇଟା କ'ଣ ଅଛି? ଅପୋଜିଟ୍ ସାଇଡ଼୍ ହେଇଯାଇଛି। ଓକେ, ଏପଟେ ଦୁଇଟା ରହିଯାଇଛି, ପୁଣି ଓଲଟା ପଟେ ଏପଟେ ହେଇଯାଇଛି, ତେଣୁ ଏଇଟା କଟିଲା। ଓକେ, ତ ପୂର୍ବରୁ ଆମେ 2 ବି କାଟି ସାରିଥିଲେ, ତାର ଅର୍ଥ 1 କଟିଲା, 2 କଟିଲା, ଆଉ ରହିଲା କ'ଣ? 3, 4 ରହିଲା। ଏ 3, 4 ଭିତରେ ଆମେ କନଫର୍ମ ହେବା। ଓକେ, ଏଇଠି ଦେଖ ପିଲାମାନେ, ଏଇଠି କ'ଣ ଅଛି? ଟୋଟାଲ୍ 4ଟା ବିନ୍ଦୁ ଅଛି ନା ନାଇଁ? ଏଥିରେ 4ଟା ବିନ୍ଦୁ ଅଛି, କିନ୍ତୁ ଦେଖ ପିଲାମାନେ, ଏଇଠି 5ଟା ବିନ୍ଦୁ ଅଛି। ଏଇଠି ଭଲ ଭାବରେ ଦେଖ, 5ଟା ବିନ୍ଦୁ ଅଛି। ଦେଖ, 1, 2, ତାପରେ ଦେଖ ଏଇଠି ଗୋଟେ ଅଛି 3, ତାପରେ ଗୋଟେ 4, 5, ଟୋଟାଲ୍ 5ଟା ବିନ୍ଦୁ ଅଛି। ଭଲ ଭାବରେ ଦେଖ। ତା ଅର୍ଥ ଏଠି ଅପସନ୍ 1 କ୍ୟାନସଲ୍, 2 ବି କ୍ୟାନସଲ୍ ହେଲା, 4 ବି କ୍ୟାନସଲ୍ ହେଲା, ତ ରହିଲା କ'ଣ ତାହେଲେ? ଅପସନ୍ 3 ହିଁ ରହିଲା। ତ ଏଠି ଅପସନ୍ 3 ହିଁ କରେକ୍ଟ ଆନ୍ସର୍। କ୍ଲିଅର? ତ ନେକ୍ସଟ ଯିବା। ଦେଖ, ନେକ୍ସଟ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ହଁ, ଏଇଟା ଆମେ କ'ଣ କରିବା? ଏଇ ଯେଉଁ ମଝିରେ ଦେଖ ପିଲାମାନେ, ଏଇଠି କ'ଣ ଅଛି? ଗୋଟେ ମଝିରେ ଗୋଟେ ଘର ଭଳିଆ ଅଛି, ମଝିରେ ଗୋଟେ ଗାଠି ପଡ଼ିଛି ଏମିତି, ବୁଝିପାରିଲ? ଏଇଟା ଗୋଟେ ଆୟତ ଚିତ୍ର ଭଳିଆ ଅଛି, ମଝିରେ ଗୋଟେ ଗାଠି ପଡ଼ିଛି। ବାସ୍, ଏଇଟା ଆମେ ଚେକ୍ କରିବା। ଏବେ ଦେଖ, ତାହେଲେ ଏଠି ଆମେ ଆରାମରେ ଜାଣିପାରିବା ଅପସନ୍ 1 ଏଠି ଏଲିମିନେଟ୍ ହେଇଗଲା, ଅପସନ୍ 2 ବି ଏଲିମିନେଟ୍ ହେଇଗଲା। ଏବେ ଆମେ କ'ଣ କରିବା? 3 ଆଉ 4 ଏ ଦୁଇଟା ଭିତରେ କନଫର୍ମ ହେବା। ଓକେ, ଏବେ ଆମେ କ'ଣ କରିବା? ତଳପଟଟା ଦେଖିବା। ଦେଖ, ଏ ତଳପଟେ କ'ଣ ଅଛି? ଏମିତି ତ୍ରିଭୁଜ ଅଛି ଏମିତି। ଦେଖ, ଏଠି ଦେଖ, ଭଲ ଭାବରେ ଦେଖ ପିଲାମାନେ, ଏଠି ତଳପଟେ କ'ଣ ଅଛି? ତ୍ରିଭୁଜ ଆକାର ଅଛି, ଏମିତି ତ୍ରିଭୁଜ ଆକାର ଅଛି, ମଝିରେ ଗୋଟେ ଗାଠି ପଡ଼ିଛି। ବାସ୍, ଏଇଟା ଆମେ ଚେକ୍ କରିବା। ଦେଖ, ଆମର ପୂର୍ବରୁ କ'ଣ ଥିଲା? 1 ଏଲିମିନେଟ୍ ହେଇସାରିଥିଲା, 2 ଏଲିମିନେଟ୍ ହେଇସାରିଥିଲା। ତ ଏବେ ଦେଖ ପିଲାମାନେ, ଏଇଠି ଅପସନ୍ 4 ବି ଏଲିମିନେଟ୍ ହେଇଯିବ। କାହିଁକିନା ଦେଖ, ଏଇଠି ଏମିତି ତ୍ରିଭୁଜଟା ଅଛି, ଏଇଠି ଓଲଟା ପଟେ ଏମିତି ଅଛି, ତା ଅର୍ଥ ଇଏ ବି କଟିଲା। ତ ରହିଲା ତାହେଲେ କ'ଣ? ଅପସନ୍ 3ଟା ବଳକା ରହିଲା, ତା ଅର୍ଥ 3ଟା ହିଁ କରେକ୍ଟ ଆନ୍ସର୍। କ୍ଲିୟର ପିଲାମାନେ, ବୁଝିପାରିଲ? ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, ଏଇଟା ଅତି ସହଜରେ ତୁମେ ଦେଖୁ ଦେଖୁ କରିପାରିବ। ଓକେ, ତ ଏଇଟା କ'ଣ ହେବ ପିଲାମାନେ ଦେଖିନିଅ। ଓକେ, ତ ଦେଖ, ଏଇଠି 1 ଏଲିମିନେଟ୍ ହେଲା, 2 ଏଲିମିନେଟ୍ ହେଲା, 3 ବି ଏଲିମିନେଟ୍ ହେଲା, ତ ରହିଲା ତାହେଲେ 4। 4 ହେବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ବର୍ତ୍ତମାନ। ଦେଖ, ନେକ୍ସଟ କ'ଣ ଅଛି? ବାସ୍, ଏଇଟା ଦେଖ, ଏଇଠି ଆମେ କ'ଣ କରିବା? ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ। ଏଇଠି ଆମେ କ'ଣ କରିବା? ଗୋଟେ ସାଇଡ଼୍ରେ ଦେଖିବା ପ୍ରଥମେ। ଏଇ ଏତିକି ଚିତ୍ର ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ଏଇଠି ପ୍ରଥମେ ଗୋଟେ ଗୋଲାକାର ଅଛି, ତାପରେ ଗୋଟେ କ'ଣ ଅଛି? ଗୋଟେ କ'ଣ ଗୁଣନ ଚିହ୍ନ ଭଳିଆ ଗୋଟେ ଅଛି, କ୍ରସ୍ ଥାଇକିରି ଅଛି। ଓକେ, ବାସ୍, ଏ ଦୁଇଟାକୁ ହିଁ ଆମେ ଟାର୍ଗେଟ୍ କରିବା, ଏ ଦୁଇଟାକୁ ଚେକ୍ କରିବା। ଏ ଯେଉଁ ଚାରିଟା ଇମେଜ୍ ଅଛି ପିଲାମାନେ, ଏ ଯେଉଁ ଚାରିଟା ଫିଗର ଦେଇଛି, ଆମେ କ'ଣ କରିବା? ଏ ଦୁଇଟାକୁ ଟାର୍ଗେଟ୍ କରିବା, ଏ ଦୁଇଟା ଜିନିଷକୁ। ଓକେ, ପ୍ରଥମେ ରହିବ କ'ଣ? ପ୍ରଥମେ ରହିବ ଗୋଟେ ବୃତ୍ତାକାର, ତାପରେ ରହିବ ଗୁଣନ ଚିହ୍ନ। ଦେଖ କେଉଁଠି ଅଛି। ତ ଏଇଠି ଅପସନ୍ ଏ ଏଲିମିନେଟ୍ ହେଇଗଲା ନା ନାଇଁ? ତାପରେ ଦେଖ, ଏଇଠି ଅପସନ୍ ସି ବି ଏଲିମିନେଟ୍ ହେଇଯିବ, ଡି ବି ଏଲିମିନେଟ୍ ହେଇଯିବ। ଓକେ, ମିଶୁନାହିଁ। ତାର ଅର୍ଥ ମିଶିଲା କେଉଁଟା ତାହେଲେ? ନା ଏଠି ବି ନମ୍ବରଟା ମିଶୁଛି। ଓକେ, ବାକି ଦେଖିବ ଅନ୍ୟ ସବୁ ଯାହା ମଧ୍ୟ ମିଶି ଯାଉଥିବ। ତ ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତ ଏଇ ଟାଇପ୍ର ତୁମେ କରିବ। ଯଦି କ'ଣ ନା ଦୁଇଟା ଫିଗର ସେମ୍ ହେଇଯାଉଛି, ମନେକର ଏଠି ବି ସି ସେମ୍ ହେଇଯାଉଛି, ତାହେଲେ କ'ଣ କରିବ? ଆଉଥରେ ଅଲଗା ଜିନିଷ ଦେଖିବ। ମନେକର ଏ ଦୁଇଟା ଯଦି ସେମ୍ ହେଇଗଲା, ତାପରେ ତଳ ପଟେ ଦୁଇଟା ଚେକ୍ କରିବ। ଏଇ ଟାଇପ୍ର କରିକି ତୁମେ କନଫର୍ମ ଆନ୍ସର୍ ଜାଣିପାରିବ। କ୍ଲିୟର ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ହଁ, ଏଇଠି କ'ଣ ଅଛି ଦେଖ। ଏଇଠି କ'ଣ କରାହେଲା? ଏଇଠି ଗୋଟେ କ୍ରସ୍ ଚିହ୍ନ ପଡ଼ିଲା, ଏପଟ ରହିଲା ଦୁଇଟା ଗାର, ଏପଟ ରହିଲା ଦୁଇଟା ଗାର। ଓକେ, ଦେଖ, ଦୁଇଟା ଗାର, ଦୁଇଟା ଗାର, ଆକୁ ଚେକ୍ କରିବା ପାଇଁ। ତ ଦେଖ, ଏଇଟା କ୍ୟାନସଲ୍ ହେଲା, ଇଏ ବି କ୍ୟାନସଲ୍ ହେଲା, ତାପରେ ଦେଖ ଇଏ ବି କ୍ୟାନସଲ୍ ହେଲା, ତ ଅପସନ୍ ସି ହେବ କନଫର୍ମ ଆନ୍ସର୍। ବୁଝିପାରୁଛ? ତ ଦେଖ, ପୁରା ଦେଖିବା କିଛି ଆବଶ୍ୟକ ନାହିଁ, ପୁରା ଦେଖିବା କିଛି ଆବଶ୍ୟକ ନାହିଁ। ଗୋଟେ ସାଇଡ଼୍ରେ ତୁମେ ଦେଖିବ, ଆନ୍ସର୍ କନଫର୍ମ ହେଇପାରିବ, ପୁରା ଏକ୍ଜାକ୍ଟ ଆନ୍ସର୍, 100% କରେକ୍ଟ ଆନ୍ସର୍ ହେବ ପିଲାମାନେ। ଓକେ, ଆଉ ତୁମେ ଯଦି ପୁରାପୁରି ସବୁ ଯାକ ଯଦି ଦେଖିବ, ତାହେଲେ ତୁମେ ଆନ୍ସର୍ ଚୁଜ୍ କରିବା ପାଇଁ ଟିକେ ତୁମର ଲେଟ୍ ହେବ। ଓକେ, ତେଣୁ ସେଇ ଟାଇପ୍ର କରିବ ନାହିଁ। ଓକେ, ତ ଏଇଠି ଆମେ କନଫର୍ମ ଆନ୍ସର୍ କ'ଣ ହେଲା ତାହେଲେ? ଅପସନ୍ ସି ହେବ ଏଠି confirm answer. Okay, correct answer ହେଇଯିବ ଇଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଏଇଠି କ'ଣ ହେବ ଇଏ? ବାସ୍, ଏ କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, ଏଠି ଯେଉଁ ରହିଲା ଫିଗରଟା ଦିଆଯାଇଛି, ଏଇଠି କ'ଣ ଦେଖ, ମଝିରେ ଗୋଟେ ଗାରଟି ପଡ଼ିଛି, ଏପଟ ସାଇଡ଼୍ ଗୋଟେ କ'ଣ ଅଛି? ଗୋଟେ କ'ଣ ଗୋଲାକାର ଅଛି, ଏପଟ ମଧ୍ୟ ଗୋଟେ ଗୋଲାକାର ଅଛି, ତାପରେ ତଳ ପଟେ ଗୋଟେ ଅଛି ଏମିତି। ଭଲ ଦେଖ, ଚିତ୍ରଟାକୁ ଦେଖ। ଓକେ, ତ ଏଇଠି କ'ଣ ହେଲା? ମଝିରେ ଏମିତି ଗୋଟେ ଗାର ପଡ଼ିଲା, ଏପଟେ ଗୋଟେ ମୁଣ୍ଡଲା ଭଳିଆ ପଡ଼ିଛି, ଏପଟେ ଗୋଟେ ମୁଣ୍ଡଲା ଭଳିଆ ପଡ଼ିଛି। ଏଇଟାକୁ ଆମେ ଦେଖିବା ବର୍ତ୍ତମାନ। ତ ଯଦି ଆମେ ଦେଖିବା, ଏଇଠି ଅପସନ୍ ଏ ଏଲିମିନେଟ୍ ହେଇଗଲା। ଓକେ, ତାପରେ ଏବେ ଦେଖ, ଏଇଠି ଯେଉଁ ରହିଲା ବି ସି ଡି ଭିତରେ ଆମେ ଏବେ କନଫର୍ମ ହେବା। ଏବେ କ'ଣ କରିବା? ଦେଖ, ଏ ତଳ ପଟ ଗୋଟେ ଅଛି, ତଳ ପଟ ଅଛି ନା ନାହିଁ? ତାର ତ ଦେଖ ଏଇଠି ନାହିଁ, ତ ଇଏ ବି ଏଲିମିନେଟ୍ ହେଇଗଲା। ଅପସନ୍ ଏ ଏଲିମିନେଟ୍ ହେଇଗଲା, ବି ବି ଏଲିମିନେଟ୍ ହେଇଗଲା। ତାପରେ ରହିଲା କ'ଣ ତାହେଲେ? ରହିଲା ସି ଡି। ତ ସି ଡି ଭିତରେ ବର୍ତ୍ତମାନ ଆମେ କନଫର୍ମ ହେବା।
ତ ସି ଡି ଭିତରେ କ'ଣ ହେବ ତାହେଲେ କରେକ୍ଟ ଆନ୍ସର୍? ଏବେ ଦେଖ ପିଲାମାନେ, ଏଇଠି ଦେଖ, ଭିତର ପଟେ ଦୁଇ ପଟ ଯାକ ତୀର ଚିହ୍ନ ଅଛି। ଏଇଠି ଗୋଟେ ତୀର ଚିହ୍ନ ରହିଲା, ଏଇଠି ଗୋଟେ ତୀର ଚିହ୍ନ ରହିଲା। ତ ୟା ଭିତରୁ କନଫର୍ମ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, ଏଇଠି ଅପସନ୍ ଡି ଏଲିମିନେଟ୍ ହେଇଗଲା। ତ ଏ ବି ପୂର୍ବରୁ ଆମର ଏଲିମିନେଟ୍ ହେଇସାରିଥିଲା। ତ ରହିଲା ତାହେଲେ ଅପସନ୍ ସି। ତ option C is right answer. ବୁଝିପାରିଲ? ତ ଏଇଟା ତୁମକୁ ବୁଝିଲା ବେଳେ ତୁମକୁ ଲେଟ୍ ହେଉଛି, କିନ୍ତୁ ତୁମେ ଯେତେ ପ୍ରାକ୍ଟିସ୍ କରିବ ନା, ତ ସଡନଲି ତୁମେ କରିପାରିବ। ଓକେ, ଏଇଟା ମୁଁ ତୁମକୁ ବୁଝିବା ପାଇଁ ଯେହେତୁ କରୁଛି, ତେଣୁ ଟିକେ ଲେଟ୍ ହେଉଛି, କିନ୍ତୁ ଯେତେ ଅଭ୍ୟାସ କରିବ ଶୀଘ୍ର ଶୀଘ୍ର ଆନ୍ସର୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ବାସ୍, ଏଇ ଫିଗରଟା ଦେଖ ପିଲାମାନେ, ଏଇଠି କ'ଣ ଅଛି? ଏଇଠି ଆମେ ଦେଖ, ଏଇଟା ପ୍ରାୟ ଦେଖ ସେମ୍ ଲାଗୁଛି। ଦେଖ, ଚାରିଟା ଯାକ ତୁମେ ହଠାତ୍ ଦେଖିବ ନା, ପୁରାପୁରି ସେମ୍ ଲାଗୁଛି। କିନ୍ତୁ ଏଇଠି ତୁମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇ ଯେଉଁ ରହିଲା, ଦେଖ, ଏଇ ତୀର ଚିହ୍ନ ଗୁଡ଼ାକ ଯେଉଁ ଦେଇଛି ପିଲାମାନେ, ଏଇଠି କ'ଣ ଅଛି? ସବୁ ଯାକ ବାହାର ପଟ ଦିଗରେ ଅଛି। ଦେଖୁଛ ନା? ଦେଖ, ଏଇଟା ବାହାର ପଟ ରହିଲା, ଇଏ ବି ବାହାର ପଟ ରହିଲା, ଇଏ ବି ବାହାର ପଟ ରହିଲା, ଇଏ ବି ବାହାର ପଟ ରହିଲା। ତ ଆମକୁ ଏବେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଚାରିଟା ଅପସନ୍ ଦେଲା ପିଲାମାନେ, ଯେଉଁ ଚାରିଟା ଫିଗର ଦେଇଛି, ୟା ଭିତରୁ ଆମକୁ ଚେକ୍ କରିବାକୁ ପଡ଼ିବ ଯେ ସବୁ ଯାକ ବାହାର ପଟ ଅଛି ନାହିଁ। ଓକେ, ତ ଦେଖ, ଅପସନ୍ 1 କ'ଣ ହେଉଛି? ଦେଖ, ବାହାର ପଟ ନାହିଁ। ଦେଖ, ଏଇଟା ବାହାର ପଟ ରହିଲା, ଏଇଟା ବାହାର ପଟ ରହିଲା, ଏଇଟା ବାହାର ପଟ ରହିଲା, କିନ୍ତୁ ଏଇଟା ଭିତର ପଟ ହେଇଗଲା। ତାର ଅର୍ଥ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଓକେ, ତାପରେ ଦେଖ ଏଇଠି ଦେଖ ପିଲାମାନେ, ଏଇଠି ଯେଉଁ ଅପସନ୍ ବିରେ ଦେଖ, ଏଇଟା ଭିତର ପଟେ ହେଇଗଲା, ବୁଝିପାରିଲ? ତ ଇଏ ବି ଏଲିମିନେଟ୍ ହେଇଗଲା। କ୍ଲିୟର? ବୁଝିପାରୁଛ? ତାପରେ ଦେଖ, ଏଇଠି ଅପସନ୍ ସିରେ ଦେଖ, ଏଇଠି ତ ଇଏ ଭିତର ପଟେ ହେଲା, ଇଏ ବି ଭିତର ପଟେ ହେଲା। କ୍ଲିୟର? ତ ଇଏ ମଧ୍ୟ ଏଲିମିନେଟ୍ ହେଇଗଲା। ତ ଫାଇନାଲି ଅପସନ୍ ଡି ହିଁ ଆମର ରହିଲା। ତ ଇଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଏଠି? ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟା ଦିଆଯାଇଛି ଏଠି ଭଲ ଭାବରେ ଦେଖ, ଏଠି କ'ଣ ଅଛି? ବାସ୍, ଏଇଟା ଦେଖ, ଏଇ ଉପରେ ଗୋଟେ କ'ଣ ଅଛି? ଗୋଟେ ସ୍କୋୟାର ଟାଇପ୍ର ଅଛି, ପୁଣି ଏଇଠି ଗୋଟେ ବୃତ୍ତଟି ଅଛି। ଓକେ, ତ ଏଠି ଯଦି ଆମେ ଦେଖିବା, ଅପସନ୍ 1 ଏଲିମିନେଟ୍ ହେଇଯିବ, 2 ବି ଏଲିମିନେଟ୍ ହେଇଯିବ, ଓକେ, 3 ବି ଏଲିମିନେଟ୍ ହେଇଯିବ। ତ ବଳକା ରହିଲା କ'ଣ ତାହେଲେ? ଅପସନ୍ 4। ତ ଅପସନ୍ 4 ହେବ ଏଠି ରାଇଟ୍ ଆନ୍ସର୍। କ୍ଲିୟର? ତ ବର୍ତ୍ତମାନ ଦେଖିବା ନେକ୍ସଟ। ତ ଏଇଟା ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ଏଇ ଯେଉଁ ଚିତ୍ରଟା ରହିଲା, ଏଇଟା ଦେଖ, ଏଇଟା ତ୍ରିଭୁଜଟା ଅଛି ପିଲାମାନେ। ତ୍ରିଭୁଜର ଏଇ ଯେଉଁ ତଳ ପଟେ ଅଛି ଏଇଟା, ମାନେ ଏଇ ଯେଉଁ ଶୀର୍ଷବିନ୍ଦୁଟା ଆକୁ ଇଏ ସଂଯୋଗ ହେଇକିରି ଅଛି। ଓକେ, ତ ଯଦି ଦେଖିବା ଏଇଠି ଅପସନ୍ 1 ଏଲିମିନେଟ୍ ହେଇଯିବ, କାହିଁକିନା ଏଇଟା ପୁରାପୁରି ଦେଖ, ଏଇ ଯେଉଁ ତ୍ରିଭୁଜ ଯଦି ଆମେ ଦେଖିବା, ଇଏ ପୁରା ଉଲ୍ଟା ଉଲ୍ଟା ହେଇକିରି ଅଛି। ଏଇ ତ୍ରିଭୁଜଟା ଦେଖ, ଏଇ ତ୍ରିଭୁଜ ଦେଖ, ପୁରା ଉଲ୍ଟା ହେଇକି ଅଛି। ତେଣୁ ଏଠି କ'ଣ ହେଲା? ଅପସନ୍ 1 ଏଲିମିନେଟ୍ ହେଇଗଲା। ଓକେ, ତାପରେ ଦେଖ, ଏଠି ଅପସନ୍ 4 ବି ଏଲିମିନେଟ୍ ହେଇଯାଉଛି, ଓଲଟା ପଟ ଅଛି। ବାକି ରହିଲା 2 3। ଏ 2 3 ଭିତରେ ଆମେ କନଫର୍ମ ହେବା ପାଇଁ। ଓକେ, ୟା ଭିତରୁ କନଫର୍ମ ହେବା। ଦେଖ, ଏଇଠି କ'ଣ ଅଛି? ଏଇଠି ଯେଉଁ ତଳପଟ ଯେଉଁ ତିନିଟା ରହିଲା ପିଲାମାନେ, ଏ ଯେଉଁ ତିନିଟା ମୁଣ୍ଡଳା ଦିଆଯାଇଛି, ଏଇଟା କ'ଣ? ସେଇଟା ପୁରା ଡାର୍କ ହେଇକି ଅଛି। ଏଇଟା କ'ଣ ଅଛି? ଏଇଟା ଖୋଲା ହେଇକି ଅଛି, ଏମିତି ଅଛି ନା ନାଇଁ? ତାହେଲେ ଦେଖ ପିଲାମାନେ, ଏଇଠି କ'ଣ ହେଲା? ତ ଏଇ ଯେଉଁ ପୁରା ମାନେ କ'ଣ ଡାର୍କ ହେଇକି ଅଛି, ଏଇଟା କ'ଣ ଗୋଟେ ସାଇଡ଼୍ରେ ଅଛି, କିନ୍ତୁ ଏଇଟା ଦେଖ ମଝିରେ ଦେଇଦେଲା। ତାର ଅର୍ଥ ଇଏ ଅପସନ୍ 2 ବି ଏଲିମିନେଟ୍ ହେଇଗଲା। ତ 1 ଏଲିମିନେଟ୍ ହେଇସାରିଥିଲା, 4 ହେଇସାରିଥିଲା, ଏବେ 2 ଆମେ ଏଲିମିନେଟ୍ କରିଦେଲେ, ତ ରହିଲା ତାହେଲେ କ'ଣ ନା ଅପସନ୍ 3 ରହିଲା। ତ ଏଠି ଅପସନ୍ 3 ହେବ ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ? ତ ନେକ୍ସଟ ଦେଖିବା। ତ ଏଇଟା ଦେଖ, ୟା ଭିତରୁ କ'ଣ ହେବ କରେକ୍ଟ ଆନ୍ସର୍? ଓକେ, ଦେଖ, ଏଇଠି କ'ଣ ଅଛି ୟା ଭିତରୁ? ଦେଖ ପିଲାମାନେ, ଏଇଟା ପ୍ରାୟ ସେମ୍ ଲାଗୁଛି। ଦେଖ, ଏଇଟା ପ୍ରଥମେ ଏ ଟାଇପ୍ର ଗୋଟେ ରହିଲା, ଅଣ୍ଡାକୃତି ଭଳିଆ ଅଛି, ଏଇଟା ଗୋଟେ କ'ଣ ମୁଣ୍ଡଳାଟି ଅଛି, ଏଇଟା ବୋଧେ ସେମିତି ଏକା ଅଛି। ଦେଖ, ସବୁ ଜାଗା ସେମ୍ ସେମ୍ ଅଛି। ତାହେଲେ ଆମକୁ କେମିତି ଜାଣିବାକୁ ପଡ଼ିବ? ଦେଖ ପିଲାମାନେ, ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ହଁ, ଏଇଠି ଦେଖ, ଏଇଠି କ'ଣ ହେଲା? ଏଇଠି ଟିକେ ଗୋଟେ ଦାଗ ଅଛି, ଏଇଠି ଟିକେ ଦାଗ ଅଛି, ଗୋଟେ ଗାରଟି ପଡ଼ିଛି। ଭଲ ଦେଖ, ଯେମିତି ଅଛି ସେମିତି କରିବ ପିଲାମାନେ। ତ ଏଇଠି ଦେଖ, ଏଇଠି ତିନିଟା ଟୋଟାଲ୍ ଉପରେ ତିନିଟା ଦାଗ ଅଛି, ବୁଝିପାରୁଛ ନା? ତାହେଲେ ଏଇଠି ଦେଖ, ଅପସନ୍ 1ରେ କ'ଣ ଅଛି? ଚାରିଟା ଦାଗ ଅଛି, ଇଏ କଟିଲା। ଏଇଠି ଦେଖ, ତାପରେ ଅପସନ୍ 4ରେ ବି ଚାରିଟା ଦାଗ ଅଛି, ଇଏ ବି କଟିଲା। ତାର ଅର୍ଥ 2 3 ଭିତରେ ଆମକୁ ଏବେ କନଫର୍ମ ହେବାର ଅଛି। ଏଇଠି ଦେଖ, ତିନିଟା ଦାଗ ଅଛି, ଏଇଠି ଦୁଇଟା ଅଛି, ଇଏ ବି କଟିଲା। ତାର ଅର୍ଥ ଫାଇନାଲ୍ ଆନ୍ସର୍ କ'ଣ ହେଲା ଆମର ଏଠି? ଅପସନ୍ 3 ହେବ ଫାଇନାଲ୍ ଆନ୍ସର୍। କ୍ଲିୟର? ବୁଝିପାରିଲ? ଯିବା ନେକ୍ସଟ। ତ ନେକ୍ସଟ ଦେଖ, ଏଇ ଯେଉଁ ଚିତ୍ରଟା ଦେଖ ପିଲାମାନେ, ଏଇଠି କ'ଣ ଅଛି? ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇଠି କ'ଣ ଅଛି? ଇଏ ଏଇ ଟାଇପ୍ର ଚିତ୍ରଟା ଅଛି। ଉପର ଆଡ଼େ ଦେଖ, ମାନେ ଏକର ଉଲ୍ଟା ପଟ ହେଇକି ଅଛି, ଏମିତି ଅଛି। ଇଂଲିଶ ଯେଉଁ ଆମେ ଯେଉଁ ଏକ ଲେଖୁଛେ, ଏର ଉଲ୍ଟା ପଟ ଏମିତି ଅଛି। ଓକେ, ତ ଏଇଟାକୁ ଆମେ ବି ଦେଖିବା। ତ ଏଇଠି ଅପସନ୍ 1 ଏଲିମିନେଟ୍ ହେଲା, କଟିଲା ଇଏ। ତାହେଲେ ଏ 4 ବି ଏଲିମିନେଟ୍ ହେଲା, ରହିଲା କ'ଣ ତାହେଲେ? 2 3। ଏ 2 3 ଭିତରେ ଏବେ ଆନ୍ସର୍ କନଫର୍ମ କରିବା। ଏବେ ଆମେ କ'ଣ କରିବା? ଏ ତଳ ପଟ ଆଡ଼ ଚିତ୍ରଟା ଦେଖ। ଏବେ ତଳ ପଟ ଆଡ଼ ଦେଖ, ଏଇଟା ଏମିତି ଆସିକିରି ଏମିତି ଆସିକିରି ଏମିତି ଅଛି। କ୍ଲିୟର? ତାର ଦେଖ, ଏଇଟା କ'ଣ ହେଲା? ପୁରା ଉଲ୍ଟା ହେଇଯାଉଛି, ତ ଇଏ ହେବ ନାହିଁ। ତାର ତ ରହିଲା କ'ଣ ତାହେଲେ? ଅପସନ୍ 2 ରହିଲା। ତ ଏଠି ଅପସନ୍ 2ଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ ଦେଖ, ଏଇ ଚିତ୍ରଟା ଦେଖ ପିଲାମାନେ, ଏଇଠି କ'ଣ ଅଛି? ଏଇଠି ଗୋଟେ ଆୟତ ଚିତ୍ର ରହିଲା, ପୁଣି ତା ସାମ୍ନା ପଟେ ଗୋଟେ ଛୋଟ ମୁଣ୍ଡଳାଟି ଅଛି। ଓକେ, ତାହେଲେ ଏଇଠି ଆମେ କ'ଣ କରିବା? ଦେଖ, ଅପସନ୍ 1 କଟିଯାଉଛି, ଏଠି 2 ବି କଟିଯାଉଛି ନା ନାଇଁ? ତାପରେ ଦେଖ, 3 ବି କଟିଯାଉଛି। ତାର ତ ରହିଲା କ'ଣ? ଅପସନ୍ 4 ରହିଲା। ଏଠି 4 ହେବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ। ଦେଖ, ଏଇ ଚିତ୍ରଟା ଦେଖ, ଏଇଟା କ'ଣ ଅଛି?
ଏଇ ଚିତ୍ରଟା ଦେଖ ପିଲାମାନେ, ଏ ଦେଖ, ଏଇଠି କ'ଣ ହେଲା? ଏ ଗୋଟେ ତୀର ଚିହ୍ନ ରହିଲା ଏମିତି। ଓକେ, ଏ ଗୋଟେ ତୀର ଚିହ୍ନ ରହିଲା, ଏଇ ତୀର ଚିହ୍ନଟାକୁ ଏବେ ଟାର୍ଗେଟ୍ କରିବା। ଓକେ, ତାହେଲେ କ'ଣ ହେଲା ଦେଖ, ଅପସନ୍ 1 କଟିଯାଉଛି, 2 ବି କଟିଯାଉଛି, କାହିଁକିନା ଗୋଟେ ଉଲ୍ଟା ପଟ ରହିଲା, ଇଏ 2 ବି କଟିଯାଉଛି, ଠିକ୍ ଅଛି, 4 ବି କଟିଯାଉଛି। ଦେଖ, ତ ରହିଲା କ'ଣ? 3 ନମ୍ବରଟା ରହିଲା। ତ ଏଠି ଅପସନ୍ 3 ହେବ କରେକ୍ଟ ଆନ୍ସର୍। ଓକେ, ଏଇ ଟାଇପ୍ର କରିପାରିବ, ନହେଲେ ତ ତ୍ରିଭୁଜଟା ମଧ୍ୟ ଦେଖିପାରିବ। ତ୍ରିଭୁଜ ଦେଖ, ଏପଟ ସାଇଡ଼୍ ତ୍ରିଭୁଜଟା ଅଛି, ସେଥିପାଇଁ ଇଏ କଟିଲା, ଇଏ ବି କଟିଲା, ଇଏ ବି କଟିଲା, ତ ଏଇଟା ହେବ ଆନ୍ସର୍। ଏମିତି ମଧ୍ୟ କରିପାରିବ। ନେକ୍ସଟ ଯିବା। ଯେତେ ପ୍ରାକ୍ଟିସ୍ କରିବ ପିଲାମାନେ, ତ ତୁମେ ସେତେ ପରଫେକ୍ଟ ହେଇପାରିବ। ଆମର ଗୋଟେ ଇଂଲିଶ ଗୋଟେ କ'ଣ କୋଟେସନ୍ ଅଛି, "Practice makes you perfect." ତେଣୁ ତୁମେ ଯେତେ ପ୍ରାକ୍ଟିସ୍ କରିବ ନା, ସେତେ ପରଫେକ୍ଟ ହେଇପାରିବ। ଓକେ, ତ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖ, ଏଇ ଚିତ୍ରଟା ଦେଖ, ଏଇଠି କ'ଣ ଅଛି? ଏଇଟା ତୁମେ ଦେଖିଲେ ଜାଣିପାରିବ ପିଲାମାନେ। ଓକେ, ଦେଖ, ଏଇଠି ଅପସନ୍ 2 ହେବ ନାହିଁ। ଓକେ, 2 ହେବ ନାହିଁ। ଦେଖ, ଏଇଟା କ'ଣ ଏଇଟା ସ୍କୋୟାର ଟାଇପ୍ର ଅଛି, ଏଇଟା ହେବ ନାହିଁ। ତାପରେ 3 ନମ୍ବରଟା ବି ହେବ ନାହିଁ, 4 ନମ୍ବରଟା ବି ହେବ ନାହିଁ। ତ ରହିଲା କ'ଣ? ଚାହୁଁଥିଲି ଏକଟା ରହିଲା। ତ ଏଠି ଅପସନ୍ 1 ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଦେଖ 2 ନମ୍ବର। 2 ନମ୍ବର କ'ଣ ଅଛି? ତ ଦେଖ ପିଲାମାନେ, ଏଠି 2 ନମ୍ବର କ'ଣ ହେବ? ଦେଖ, ଏପଟ ସାଇଡ଼୍ରେ ଗୋଟେ କ'ଣ ଅଛି? ଗୋଟେ ପ୍ଲସ୍ ଚିହ୍ନ ଭଳିଆ ଅଛି। ଦେଖ, ଗୋଟେ ସାଇଡ଼୍ରେ ଗୋଟେ ଅଛି, ଏପଟ ସାଇଡ଼୍ରେ ନା ନାଇଁ? ତେଣୁ ଏଠି ଅପସନ୍ 1 କଟିଲା, ବାକି 2, 3, 4 ଭିତରେ ଆମେ କନଫର୍ମ ହେବା। ଓକେ, ତାହେଲେ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଦେଖ ପିଲାମାନେ, ଏଇଠି ବର୍ତ୍ତମାନ 2, 3, 4 ଭିତରେ ଆମେ ଆନ୍ସର୍ କନଫର୍ମ ହେବା। ଏକ ତ କଟିଯାଇଛି। ଏଇଠି ଦେଖ, ଏଇଠି କ'ଣ ହେଲା? ଏଇଟା ଗୋଟେ ଗାରଟି ପଡ଼ିଛି, ତା ପାଖରେ ଗୋଟେ ମୁଣ୍ଡାଟି ଅଛି ଗୋଟେ ଏମିତି। ଓକେ, ତ ଦେଖ, ଏଇଟା ତାହେଲେ କ'ଣ ହେବ? ତ ଏଠି ଅପସନ୍ 3 କଟିଗଲା, ରହିଲା କ'ଣ ତାହେଲେ? 2, 4 ଭିତରେ ବି ଆମେ ଆନ୍ସର୍ କନଫର୍ମ ହେବା। 2 ଆଉ 4, 2 4 ଭିତରେ। ହଁ, ଏଇଠି ଦେଖ ପିଲାମାନେ, ଏଇଠି କ'ଣ ଅଛି? ଗୋଟେ ପଟେ ପ୍ଲସ୍ ଚିହ୍ନ ଅଛି, ଆର ପଟଟା ନାହିଁ। ଦେଖ, ଆର ପଟେ କିଛି ବି ନାହିଁ ଏଠି। କିନ୍ତୁ ଦେଖ, ଏଇଠି ଯେଉଁ ଅପସନ୍ 4 ନମ୍ବରଟା ଦେଖ, ଏ ଉପରେ ପଟେ ରହିଛି, ତଳ ପଟେ ବି ଅଛି, ତାର ତ ଇଏ ହେବନି। ତ ଫାଇନାଲି ଆନ୍ସର୍ କ'ଣ ହେଲା ପିଲାମାନେ? 2 ହିଁ ହେବ କରେକ୍ଟ ଆନ୍ସର୍। ଓକେ, 1 କଟିଲା, 3 କଟିଲା, 4 କଟିଲା, ତ 2 ହିଁ ରହିଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ଆମେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ ଚିତ୍ରଟା ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ଦେଖ, ଏ ତଳ ପଟୁ ଦେଖ ପିଲାମାନେ, ଏଇଠି ଗୋଟେ ଏମିତି ଅଛି, ତୀର ଚିହ୍ନ ଟାଇପ୍ର ଅଛି। ବାସ୍, ଏଇଟାକୁ ଆମେ ବି ଟାର୍ଗେଟ୍ କରିବା। ଦେଖ, ଏଇଟା ଯଦି ଭଲରେ ଦେଖିବ, ଅପସନ୍ 1 କଟିଯାଉଛି, 2 ବି କଟିଯାଉଛି, 4 ବି କଟିଯାଉଛି। ତ ଫାଇନାଲି ଆନ୍ସର୍ ଆମେ ଜାଣିଦେଲେ ଅପସନ୍ 3। କ୍ଲିୟର? ଫଟାଫଟ ଏଇ ଟାଇପ୍ର କରିପାରିବ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, ଏଇଠି କ'ଣ ଅଛି? ଏଇଠି ଦେଖ ପିଲାମାନେ, ଏଇ ସ୍କୋୟାରଟା ତୁମେ ଟାର୍ଗେଟ୍ କର। ଏ ଦେଖ, ଏ ତଳ ପଟେ ଗୋଟେ ସ୍କୋୟାର ଅଛି। ଓକେ, ସ୍କୋୟାର ଅଛି, ପୁଣି ତ୍ରିଭୁଜକୁ ଲାଗିକିରି ଅଛି। ଦେଖ, ତ୍ରିଭୁଜରେ କୋଣଟାକୁ ଲାଗିକିରି ଅଛି, କୋଣ ଭିତରଟା ଅଛି ଏମିତି। ଓକେ, ତାହେଲେ ଏଠି କ'ଣ ହେବ? ଦେଖ, 2 କଟିଯିବ, 2 ହେବ ନାହିଁ। 3 ଦେଖ, 3 କ'ଣ ଅଛି? ଏଇଟା ଛାଡ଼ିକିରି ଅଛି, ତେଣୁ ଇଏ ବି କଟିଲା, 4 ବି କଟିଲା। ତ ଫାଇନାଲ୍ ଆନ୍ସର୍ ହେଲା କ'ଣ ଆମର? Option 1। Okay, option 1 ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ବାସ୍, ଏଇ ଚିତ୍ରଟା ଦେଖ, ଏଇଠି କ'ଣ ଅଛି? ୟାକୁ ଟିକେ ଭଲ ଭାବରେ ଦେଖ। ଏଇଠି କ'ଣ ଅଛି ଦେଖ, ଏଇ ଯେଉଁ ରେଖାଟା, ଏଇ ଯେଉଁ ମଝିରେ ଗୋଟେ ଯେଉଁ ଏଇ ଯେଉଁ ପଡ଼ିଲା ପିଲାମାନେ ଦେଖ, ଏଇ ରେଖାଖଣ୍ଡଟା ରହିଲା ମଝିରେ ଯେଉଁ, ଏଇଟା କ'ଣ ଅଛି? ପୁରା ସିଧା ହେଇକି ଅଛି। ଇଏ କ'ଣ ଅଛି? ଇଏ ଭୂମି ସହିତ ଲମ୍ବ, ମାନେ କ'ଣ ଗୋଟେ ସମାନ୍ତର ଅବସ୍ଥାରେ ଅଛି। କିନ୍ତୁ ଦେଖ, ଏଇଟା ବେଣ୍ଡ ହେଇକି ଅଛି, ଇଏ କଟିଲା, ଇଏ ବି ବେଣ୍ଡ ହେଇକି ଅଛି, କଟିଲା। ଓକେ, ବାକି ରହିଲା 3, 4। ଏ 3, 4 ଭିତରେ ଆମେ ଏବେ ଆନ୍ସର୍ କନଫର୍ମ ହେବା। ଠିକ୍ ଅଛି। ଏଇଠି ଦେଖ, ବର୍ତ୍ତମାନ ଯେଉଁ ରହିଲା, ଦେଖ, ଛୋଟ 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 ଚାରିଟା ପ୍ଲସ୍ ଅଛି, ତାପରେ ଗୋଟେ ବଡ଼ ପ୍ଲସ୍ଟି ଅଛି ନା ନାଇଁ? ଦେଖ, ଅପସନ୍ 3ରେ କ'ଣ ଅଛି? ଛୋଟ ଛୋଟ ଚାରିଟା ଅଛି, କିନ୍ତୁ ବଡ଼ଟା ନାହିଁ। ତାର ଅର୍ଥ 3 ବି କଟିଲା। 1, 2 ଆମେ ପୂର୍ବରୁ କାଟି ସାରିଥିଲେ। ତ ରହିଲା କ'ଣ ତାହେଲେ? ଅପସନ୍ 4 ରହିଲା। ତ ଅପସନ୍ 4 ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ତ ଏ ଟାଇପ୍ର କରିପାରିବ। ନେକ୍ସଟ ଦେଖ, ନେକ୍ସଟ ଏଇ ଚିତ୍ରଟା ଦେଖ ପିଲାମାନେ, ଏଇଠି କ'ଣ ଅଛି? ଏଇଟା ଦେଖ, ଏଇଟା ଗୋଟେ ବେଣ୍ଡ ହେଇକିରି ଗୋଟେ ତୀର ଚିହ୍ନ ଭଳିଆ ଅଛି। ଓକେ, ବେଣ୍ଡ ହେଇକିରି ଅଛି। ତ ଏଇଟାକୁ ଆମେ ଦେଖିବା। ପୁଣି ଏ ପାଖରେ କିଛି ଦାଗ କିଛି ନାହିଁ, ହେଲା। ତ ଏଇଟା ଯଦି ଦେଖିବା, ଅପସନ୍ 1 କଟିଯାଉଛି ନା ନାଇଁ? ଅପସନ୍ 2 ବି କଟିଯାଉଛି, ତାପରେ 3 ବି କଟିଯାଉଛି। ରହିଲା କ'ଣ ତାହେଲେ? ଅପସନ୍ 4 ରହିଲା। ତ ଅପସନ୍ 4 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଏଲିମିନେଟ୍ କରି କରି ଆସିବ, ଆନ୍ସର୍ କନଫର୍ମ ହେଇପାରିବ। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି କ୍ୱେଶ୍ଚିନ୍। ଏଇଟା କ'ଣ ଅଛି ଦେଖ ପିଲାମାନେ, ଏଇଠି କ'ଣ ଦେଖ, ଏଇଠି ଦୁଇଟା। ପ୍ରଥମ କଥା ହେଲା, ଏ ଦେଖ, ଏଇ ଯେଉଁ ଟାଇପ୍ର ରହିଲା ପିଲାମାନେ, ଯେଉଁ ଅର୍ଦ୍ଧବୃତ୍ତ ଟାଇପ୍ର ଅଛି ଏଇଟା ଏମିତି କେତେଟା ଚିତ୍ର ଅଛି? ଦୁଇଟା ଚିତ୍ର ଅଛି। ମୋଟାମୋଟି କେତେଟା ଅଛି ପିଲାମାନେ? ଦୁଇଟା ଅଛି। ତ ଦେଖ, ଏଇଠି ତିନିଟା ଅଛି, ଇଏ କଟିଲା। ଏଇଠି ଚାରିଟା ଅଛି, ଇଏ କଟିଲା। ଏଇଠି ତିନିଟା ଅଛି, କଟିଲା। ତ ଫାଇନାଲି ଯେଉଁ ଦୁଇଟା ରହିଲା, ଦେଖ, ଏଇଟା ଆନ୍ସର୍ କନଫର୍ମ ହେଇଗଲା ଆମେ ବୁଝିପାରୁଛ? ତ ସଡନଲି ତୁମେ ଏଇ ଟାଇପ୍ର କରିପାରିବ, ଫଟାଫଟ ଆନ୍ସର୍ କାଢ଼ିପାରିବ। ଓକେ, ବାସ୍, ତ ଇଏ ଥିଲା ଆଜିର ଭିଡ଼ିଓ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, କମେଣ୍ଟ ବି କରିବ, ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ବି କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, କାଇଣ୍ଡଲି ସବସ୍କ୍ରାଇବ୍ କରିବ। ଓକେ, ତ ପରବର୍ତ୍ତୀ ପାର୍ଟରେ ଆମେ କ'ଣ କରିବା? ଟାଇପ୍ 3 ଆଣିବା। ଓକେ, ଟାଇପ୍ 3 କ୍ଲିୟର? ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।